ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭଳି ଆଜିର ଏହି ରାଶିଫଳ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର ରାଶିଫଳ ଆରମ୍ଭ କରିବାକୁ ଯାଉଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟି ବଟନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଭିଡ଼ିଓଟି ଆପଣଙ୍କ ପାଖେ ଯାଇ ସଠିକ୍ ସମୟରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନଟି କ'ଣ ରହିବ। ଆଜି ମେ ମାସ 14 ତାରିଖ 2022 ମସିହା ଶନିବାର, ମେଷ 31 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଚିତ୍ରା ନକ୍ଷତ୍ର ଓ କନ୍ୟା ରାଶି। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିରୁ। ପ୍ରଥମେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି କୌଣସି ବନ୍ଧୁବାନ୍ଧବଙ୍କ ସହ ଭୁଲ ବୁଝାମଣା କାରଣରୁ ଆପଣଙ୍କୁ କୌଣସି ମାନସିକ ଅଶାନ୍ତି ଦେଖାଦେଇପାରେ ବା ଆପଣ କୌଣସି ପ୍ରକାର ଅଶାନ୍ତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବନ୍ଧୁଙ୍କ ପରାମର୍ଶରେ ଆପଣ ସଫଳତା ଯୋଗୁଁ କେତେକାଂଶରେ ମନକୁ ବୁଝାଇବାରେ ଆପଣ ଆଜି ସମର୍ଥ ହେବେ। ବାହାର ଜାଗାରେ ଆପଣଙ୍କୁ ସତର୍କତାର ସହ କାମ କରିବା ଭଲ ହେବ, ନଚେତ୍ ଆପଣଙ୍କୁ ଆଜି କୌଣସି କ୍ଷତିର ସମ୍ଭାବନା ମଧ୍ୟ ରହିଅଛି। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଖବର ପାଇ ଆଜି କୌଣସି ଦୂରଯାତ୍ରାକୁ ସୁଯୋଗ ମିଳିପାରେ ବା ଦୂରଯାତ୍ରା କରିବାକୁ ପଡ଼ିପାରେ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଆଜି ଦିନଟି ମଧ୍ୟମ ସାବ୍ୟସ୍ତ ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଯେତେ ଭଲ କଥା କହନ୍ତୁ ନା କାହିଁକି, ଆପଣଙ୍କୁ ଅନ୍ୟମାନେ ନିଶ୍ଚିତ ଭାବରେ ଭୁଲ ଦୃଷ୍ଟିକୋଣରେ ଦେଖିବେ। ବିଭିନ୍ନ ସମସ୍ୟା ନେଇ ଆପଣଙ୍କ ମନରେ ସବୁବେଳେ ଉତ୍ତେଜନା ବା ଟେନସନ୍ ଲାଗି ରହିବ। କୌଣସି ଆକସ୍ମିକ ଆବଶ୍ୟକତା କାରଣରୁ ଆପଣଙ୍କର ଖର୍ଚ୍ଚର ପରିମାଣ ଆଜି ବୃଦ୍ଧି ହେବ, ଯାହାଦ୍ୱାରା ଆପଣଙ୍କୁ ଦୁଶ୍ଚିନ୍ତା ବଢ଼ାଇବାରେ ସହାୟକ ହେବ ସେ। ତେଣୁ ଆପଣଙ୍କୁ ଖର୍ଚ୍ଚ ପ୍ରତି ଆଜି ନିୟନ୍ତ୍ରଣ ବିଶେଷ ଭାବେ ରଖିବାକୁ ହେବ। ଆଉ କୌଣସି ପ୍ରିୟ ବନ୍ଧୁଙ୍କ ଠାରୁ ଆପଣ ଆଜି ପ୍ରେରଣା ପାଇ ଦୁଃସାଧ୍ୟ କାର୍ଯ୍ୟ ସାଧନ କରିବାରେ ଆପଣ ଆଜି ସମର୍ଥ ହେବେ। ଦିନଟି ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। ମିଥୁନ ରାଶି ବ୍ୟକ୍ତିମାନଙ୍କର ଆପଣ ଆଜି ଋଣ ପରିଶୋଧ ସକାଶେ ବ୍ୟଗ୍ରତା ପ୍ରକାଶ ପାଇବ। କୌଣସି ଜଣେ ବନ୍ଧୁ ଆଜି ଆପଣଙ୍କର ନିଶ୍ଚିତ ଭାବରେ ମାର୍ଗଦର୍ଶକ ସାଜିବେ, ଆଉ ଯାହାଦ୍ୱାରା ଆପଣ ତାଙ୍କ ଦ୍ୱାରା ଉପକୃତ ହେବେ। କର୍ମକ୍ଷେତ୍ରରେ, ବ୍ୟବସାୟରେ କିମ୍ବା ପାରିବାରିକ ସମସ୍ୟା ସମାଧାନ କ୍ଷେତ୍ରରେ ସ୍ତ୍ରୀଙ୍କର ପରାମର୍ଶକୁ ଗ୍ରହଣ ଯଦି କରନ୍ତି, ନିଶ୍ଚିତ ଭାବେ ଆପଣ ଆଜି ସଫଳ ହେବେ। ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ ହେବ, କିନ୍ତୁ ଯାନବାହନ ଚାଳନାରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ହେବ, ନଚେତ କୌଣସି ସମସ୍ୟା କିମ୍ବା ଦୁର୍ଘଟଣା ଆଦି ଘଟିବାର ମଧ୍ୟ ସମ୍ଭାବନା ଏଡ଼ାଇ ନଯାଇପାରେ। କର୍କଟ ରାଶିର ବ୍ୟକ୍ତିମାନଙ୍କର କୌଣସି ଘର କଥା ତଥା ଆର୍ଥିକ ସମସ୍ୟା ଆପଣଙ୍କ ମନରେ ବିଭିନ୍ନ ପ୍ରକାର ଦୁର୍ଭାବନା, ଦୁଶ୍ଚିନ୍ତା ବୃଦ୍ଧି କରାଇବ। କାର୍ଯ୍ୟବ୍ୟସ୍ତତା କାରଣରୁ କୌଣସି ସ୍ଥାନରେ ଆପଣ ସ୍ଥିର ଭାବେ ଆଜି ରହିପାରିବେ ନାହିଁ। ସବୁବେଳେ ଚଳଚଞ୍ଚଳ ବା ଅସ୍ଥିର ମସ୍ତିଷ୍କ ଆପଣଙ୍କର ଆଜି ରହିବ। କର୍ମକ୍ଷେତ୍ରରେ ସାଧାରଣ କଥାକୁ କେନ୍ଦ୍ର କରି ସହକର୍ମୀମାନେ ତାକୁ ବଡ଼ ଆକାର କରିବେ, ଯାହାଦ୍ୱାରା କଳହର ସୂତ୍ରପାତ ହୋଇପାରେ କିମ୍ବା କଳହ ବଢ଼ିପାରେ। ଅନ୍ୟକୁ ଆପଣଙ୍କର ଆପଣାର କରିବାର ପ୍ରଲୋଭନ ତଥା କୌଶଳ ସାହାଯ୍ୟ କରିବାରେ ଆପଣ ଆଜି ସକ୍ଷମ ହେବେ। ସିଂହରାଶିର ବ୍ୟକ୍ତିମାନଙ୍କର ବନ୍ଧୁଙ୍କ ପାଇଁ ଆପଣଙ୍କର ଯେତେ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି କଲେ ମଧ୍ୟ ତାହା ତାଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିବ, ଯାହାଦ୍ୱାରା ଆପଣ ମନରେ କ'ଣ ଅଶାନ୍ତି ତଥା ସାହସ ବାନ୍ଧିବାରେ ଆପଣ କଷ୍ଟକର ହେବ, କିନ୍ତୁ ଚେଷ୍ଟା କଲେ ସେଥିରେ ସଫଳତା ଆପଣ ପାଇବେ। ପାରିପାର୍ଶ୍ୱିକ ପରିସ୍ଥିତି ଆପଣଙ୍କ କେତେକାଂଶରେ ଭଲ ରହିବ। ଏକା ସାଙ୍ଗରେ ବହୁତ ଗୁଡ଼ିଏ କାମ ହାତକୁ ନେଇ ନିଶ୍ଚିତ ଭାବରେ ଆପଣ ଆଜି ବ୍ୟସ୍ତ ବିବ୍ରତ ଦେଖାଦେବେ। ସଂଘର୍ଷମୟ ଦିନଟି ଆଜି ଆପଣଙ୍କର ରହିବ। ତଥାପି ମଧ୍ୟ ଆପଣଙ୍କ ମୋଟାମୋଟି ଭାବେ ଦିନଟି ଆପଣଙ୍କ ସପକ୍ଷରେ ତଥା ମଙ୍ଗଳମୟ ସାବ୍ୟସ୍ତ ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ବହୁତ ଦିନର ଆଶା, ଆପଣଙ୍କର ଅପୂରଣୀୟ ଆଶାଟା ଯାହା ଥିଲା ବା ଅବଦମିତ ଇଚ୍ଛାକୁ ଆପଣ ମନକୁ ଯାହା ଭାରାକ୍ରାନ୍ତ କରୁଥିଲା ତାହା ପୂରଣ ହେବାରେ କିଛି ସହଯୋଗ ଆପଣ ପାଇବେ। ସହକର୍ମୀଙ୍କର ମତାନ୍ତରରୁ ବିତର୍କ ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ବାଣିଜ୍ୟ ତଥା ପରିବହନ କ୍ଷେତ୍ରରେ ଆପଣ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଛି। ଗୃହ ସାଜସଜ୍ଜା, ଗାଡ଼ି ମଟର ମରାମତି, ପୁରୁଣା ଘରକୁ ସଜାଡ଼ିବାରେ ଆପଣ ବିଶେଷ ଭାବରେ ଆଜି ମନୋନିବେଶ କରିବେ, ସେଥିରେ ମଧ୍ୟ ସଫଳ ହେବେ। ବିଶେଷ ଭାବରେ ଆପଣଙ୍କୁ ଆଜି ଟିକେ ଜଗି ରଖି ଆଜି ଯଦି ଚଳନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ କାମ ସରଳ ଓ ସୁବିଧା ଭାବରେ ପରିଚାଳିତ ହୋଇପାରିବ। ତୁଳା ରାଶିର ବ୍ୟକ୍ତିମାନଙ୍କର ଛୋଟ ଛୋଟ କଥାକୁ ଆପଣ ଅନ୍ୟମାନଙ୍କ ଆଗରେ କହି ସେଥିରେ କଳହ ସୃଷ୍ଟି କରିବାରେ ଆପଣଙ୍କୁ ଆଜି ସହାୟକ ହେବ। ତେଣୁ ଆପଣ ସେଥିରୁ ନିବୃତ୍ତ ରହନ୍ତୁ। ଅଧିକାଂଶ ସମୟ ଆପଣଙ୍କର ମନ ଆଜି ଅସ୍ଥିର ରହିବ। ଆଉ ଘରର ବରାଦ ଅନୁସାରେ ଫେରିବା ବାଟରୁ କୌଣସି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କିଣିବାକୁ ଆପଣଙ୍କୁ ପଡ଼ିପାରେ। ଆଉ ବିବାଦୀୟ ଘଟଣାରେ ଆପଣଙ୍କ ଆଲୋଚନା ଦ୍ୱାରା ସମାଧାନ ମଧ୍ୟ ହେବାର ସମ୍ଭାବନା ରହିଅଛି।
ଆଜି ସାମାଜିକ ସ୍ତରରେ ସାଙ୍ଗଠନିକ କାର୍ଯ୍ୟରେ ଆପଣ ଆଜି ନେତୃତ୍ୱ ନିଅନ୍ତି, ନିଶ୍ଚିତ ଭାବରେ ସଫଳ ଏବଂ ପ୍ରଶଂସିତ ହେବେ। ବିଛା ରାଶିର ବ୍ୟକ୍ତିମାନଙ୍କର ଆଜି ଘର କାମ ସାଙ୍ଗକୁ ଅଫିସ କାମରେ ଜଞ୍ଜାଳ ଆପଣଙ୍କର ଆଜି ବଳିଯିବ। ଅନ୍ୟମାନଙ୍କ କଥାରେ ଭାସି ନ ଯାଇ ନୀଚ ସଂସର୍ଗରୁ ଆପଣଙ୍କୁ ଆଜି ଦୂରେଇ ରହିବା ଭଲ ହେବ, ନଚେତ୍ କିଛିଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କ୍ରୀଡ଼ା, କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ଆଦି କ୍ଷେତ୍ରରେ ଆପଣଙ୍କର ବିଶେଷ ଭାବରେ କିଛିଟା ସମସ୍ୟା ଦେଖାଦେବ, କିନ୍ତୁ ଅସୁବିଧା କିଛି ସେମିତି ହେବ ନାହିଁ। ପରିବହନ କ୍ଷେତ୍ରରୁ ଆନୁଷ୍ଠାନିକ କ୍ଷେତ୍ରରେ ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କୁ ଆଜି ଅଫିସର ଟେନସନରୁ ରକ୍ଷା କରିବା ପାଇଁ ହେଲେ ଅନ୍ୟମାନଙ୍କର ସହାୟତା ଆଜି ଲୋଡ଼ିବାକୁ ହେବ, ଯାହାଦ୍ୱାରା ଆପଣ ସଫଳ ହେଇପାରିବେ, ନଚେତ୍ ଦିନଟି ଯାକ ଆପଣଙ୍କର ଟେନସନମୟ ରହିବ। ଧନୁରାଶିର ମାନଙ୍କର ବିଶେଷ ଭାବରେ ମନ ଭଲ ନଥିବା କାରଣରୁ ଆପଣ କିମ୍ବା ବନ୍ଧୁଙ୍କର ବ୍ୟବହାର ଆପଣଙ୍କ ମନକୁ କିଛିଟା ଆଘାତ ଦେଇପାରେ। ବିଭିନ୍ନ ପ୍ରକାର ସମସ୍ୟା ପ୍ରତିବନ୍ଧକ ଭିତରେ ଦେଇ ଆପଣଙ୍କୁ ଚଳିବା ପାଇଁ ଆଜି ବାଧ୍ୟ ହେବାକୁ ପଡ଼ିବ। ଆପଣ ବିଶେଷ ଭାବରେ ଆମଦାନୀ କାରବାର କ୍ଷେତ୍ରରେ ଆପଣଙ୍କର ଆଜି ବେଶ ଭଲ ରହିବ। କର୍ମକ୍ଷେତ୍ରରେ ପ୍ରାୟୋଜିତ ମିଥ୍ୟା ଗୁଜବରେ ଆପଣଙ୍କୁ ଆଜି ଆତଙ୍କିତ ହେଲା ଭଳି ଲାଗୁଛି, କିନ୍ତୁ ସେଥିରେ କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ଦିନଟି ସଂଘର୍ଷମୟ ରହିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଙ୍ଗଳମୟ ସାବ୍ୟସ୍ତ ହେବ। ମକର ରାଶିର ବ୍ୟକ୍ତିମାନଙ୍କର ଯାହା କରିବା ସକାଶେ ମନସ୍ଥ କରିଛନ୍ତି, ସେଥିପାଇଁ ବନ୍ଧୁଙ୍କର କଥା ମାନି ଆପଣ ଯଦି କାମ କରନ୍ତି ତେବେ ନିଶ୍ଚିତ ଭାବେ ଭଲ ହେବ। ଏପରିକି କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟାରୁ ମୁକୁଳି ଯାଇପାରନ୍ତି। ସାୟାହ୍ନରେ କୌଣସି ଖବର ପାଇ ବିସ୍ମୟ ପ୍ରକାଶ ମଧ୍ୟ କରିବେ। ଆଉ ବାଣିଜ୍ୟ, ବ୍ୟବସାୟ, ନିର୍ମାଣ କ୍ଷେତ୍ର କିମ୍ବା ପରିବହନ ଆଦି କ୍ଷେତ୍ରରୁ ଆପଣ ଆଜି ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ତେଣୁ ଦିନଟି ଆପଣଙ୍କ ନିଶ୍ଚିତ ଭାବରେ କୌଣସି ଶୁଭ ଖବର ବା କୌଣସି ପ୍ରକାର ସୁଫଳ ପ୍ରାପ୍ତି ଆଜି କରାଇବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆପଣ ଆଜି ଯେଉଁ କାମରେ ହାତ ଦିଅନ୍ତୁ ନା କାହିଁକି, ସବୁ କାମ ଆପଣଙ୍କର ଘାତ ପ୍ରତିଘାତ ମଧ୍ୟ ଦେଇ ସମ୍ପନ୍ନ ହେବ। ପରିବାରରେ ସନ୍ଦେହ ତଥା ଭୁଲ ବୁଝାମଣା ହେତୁ ଆପଣଙ୍କର ସାମାନ୍ୟ ସମସ୍ୟା ବଢ଼ିପାରେ। ଆଉ ବ୍ୟବସାୟରେ ଆପଣ ବକେୟା ଅର୍ଥ ଆଦାୟ କରିବାରେ ଆଜି ଆପଣ ନିଶ୍ଚିତ ଭାବରେ ସକ୍ଷମ ହେବେ। ପରିବହନ କ୍ଷେତ୍ରରେ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ସ୍ଥିତି ସାମାନ୍ୟ ମାନ୍ଦା ଆଜି ଦେଖାଦେବ, କିନ୍ତୁ ବିଶେଷ ସେମିତି ଲାଭାନ୍ୱିତ ହେବାର ନାହିଁ। କିନ୍ତୁ ମୋଟାମୋଟି ଭାବେ ଦିନଟି ଆପଣଙ୍କର କଷ୍ଟସାଧ୍ୟ ଆଜି ବା ଘାତଘାତକତା ମଧ୍ୟରେ ଅତିବାହିତ ହେବ। ମୀନରାଶିର ବ୍ୟକ୍ତିମାନଙ୍କର ଈର୍ଷାପରାୟଣ ହୋଇ ନିଜର ଆତ୍ମୀୟମାନେ ଆପଣଙ୍କ ପ୍ରତି ବିଶ୍ୱାସଘାତକତା କରିପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ଦ୍ୱାରା ବିବାଦ ସୃଷ୍ଟି ହୋଇପାରେ। ଯାତ୍ରା, ବାଣିଜ୍ୟ, ବ୍ୟବସାୟ ତଥା ଜମିଜମା ଆଦି କ୍ଷେତ୍ରରେ ଆପଣଙ୍କୁ କିଛିଟା ସାମୟିକ ସମସ୍ୟା ଆଜି ଲାଗି ରହିବ। ବନ୍ଧୁଙ୍କର ପରାମର୍ଶରେ ଆପଣ ଆଜି ତୀର୍ଥାଟନ କରିବା ସକାଶେ ମନ ଆପଣଙ୍କୁ ବଳେଇ ପାରନ୍ତି। ତେଣୁ ବିଶେଷ ଭାବରେ ଆଜି ଦିନଟି ଆପଣଙ୍କର ସତର୍କତାର ସହ କାଟିବାକୁ ହେବ, ନଚେତ୍ ତା ଦ୍ୱାରା ସାମୟିକ ସମସ୍ୟାରୁ ମୁକ୍ତି ପାଇବା କଷ୍ଟକର ହେବ। ଏ ଥିଲା ଆଜି ସମସ୍ତ ରାଶିମାନଙ୍କର ଆଜି ଦିନର ମୋଟାମୋଟି ରାଶିଫଳ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।